ଜାତୀୟ ସାମ୍ବାଦିକ ୟୁନିୟନ ପକ୍ଷରୁ 2 ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ହୋଟେଲ ମିରାବେଲ ପରିସରରେ ଆଜି ଜାତୀୟ ସାମ୍ବାଦିକ ୟୁନିୟନର 2 ଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟ ସାମ୍ବାଦିକ ୟୁନିୟନ ଓ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ମିଳିତ ସହଯୋଗରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଏକ ସୁସ୍ଥ ରାଷ୍ଟ୍ର ଗଠନରେ ସାମ୍ବାଦିକଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରଦାନ କରିଥିଲେ।
ଏନ୍ୟୁଜେଡ୍ର ଜାତୀୟ କାର୍ଯ୍ୟକାରିଣୀ ବୈଠକ ସେମାନେ ଆମ ବ୍ୟାସନଗରରେ ଯାଜପୁର ରୋଡ଼ରେ ଆୟୋଜନ କରିଛନ୍ତି ଏବଂ ଭାରତବର୍ଷର ବହୁ ରାଜ୍ୟରୁ ବରିଷ୍ଠ ସାମ୍ବାଦିକମାନେ ସବୁ ଆସିଛନ୍ତି। ମତ ବିନିମୟ ଆରମ୍ଭ କରିଛନ୍ତି, କେମିତି ମିଡ଼ିଆ ଜଗତରେ କ'ଣ ଭୂମିକା ରହିବା ଦରକାର, ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ମଣିଷ ସମାଜର ନିରାପତ୍ତା ପାଇଁ କ'ଣ ସବୁ ମିଡ଼ିଆର ଭୂମିକା କ'ଣ ରହିବା ଦରକାର ଆଲୋଚନା କରିବେ। ଆମେ ସବୁ ଭାରି ଖୁସି ଯେ ଆମ ଜାଗାରେ, ଆମ ଯାଜପୁର ରୋଡ଼ରେ, ଆମ ବ୍ୟାସନଗରରେ ସାରା ଭାରତବର୍ଷର ଜର୍ଣ୍ଣାଲିଷ୍ଟମାନେ ଏକାଠି ହେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆମ ଏଠି ଯେଉଁମାନେ ସଂଗଠକମାନେ ଷ୍ଟେଟ୍ ଜେୟୁର ଏତେ ବଡ଼ କାର୍ଯ୍ୟକ୍ରମଟେ ଆୟୋଜନ କରିବା ପାଇଁ ସାହସ କରିଛନ୍ତି ଏବଂ ସଫଳ ବି ହେଇଛନ୍ତି।
ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଅଶୋକ କୁମାର ବଳ ଓ ଏନ୍ୟୁଜେ ଇଣ୍ଡିଆର ମହାସଚିବ ସୁରେଶ ଶର୍ମା ଯୋଗଦେଇ ରାଷ୍ଟ୍ରୀୟ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ ସାମ୍ବାଦିକମାନଙ୍କ ଏକତା ଦେଶରେ ସୁସ୍ଥ ଗଣତନ୍ତ୍ର ବଜାୟ ରଖିବା ପାଇଁ ନିରପେକ୍ଷତା ଓ ସାଧାରଣ ଲୋକଙ୍କ ସ୍ୱର ହୋଇ ଲୋକଙ୍କ ଆସ୍ଥା ଭାଜନ ହୋଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭୂମିକାକୁ ନିର୍ବାହ କରିବା ଆଜିର ଦିନରେ ଶପଥ ନେବା ଉଚିତ ବୋଲି ଶ୍ରୀ ଶର୍ମା କହିଥିଲେ।
National Union of Journalist India देश का एक सबसे बड़ा पत्रकार संगठन है और हम सब लोग देश के पत्रकारों के बारे में ये मंथन करते हैं कि उनके लिए व्यावसायिक रूप से किस प्रकार से सरलता हो, उनको सुरक्षा किस प्रकार से मिले और उनके वेतनमान और अन्य जो समस्याएं हैं उनके निदान के प्रति हम लोग निर्णय लें और सरकार से उसको एग्जीक्यूट कराने के लिए मांग करें हैं। लेकिन आज जो सबसे बड़ी चीज़ है कि हर राजनेता हो या ब्यूरोक्रेट्स हो, वो मीडिया की आलोचना करने की एक बहाना ढूंढता है और वो बहाना इसलिए नहीं ढूंढता कि मीडिया गलत दिशा में जा रहा है या मीडिया की दिशा गड़बड़ है। वो बहाना इसलिए ढूंढता है क्योंकि मीडिया ही ऐसा क्षेत्र है, यानी जिसको फोर्थ पिलर कह सकते हैं, वो है जो देश के अन्य पिलर्स के ऊपर नज़र रखता है। तो हमारी नज़र को बाधित करने के लिए छोटी मोटी बातें ये बोली जाती हैं, जिसका ये अभिप्राय नहीं है कि मीडिया अपनी दिशा बदल रहा है। फिर भी हमने ये तय किया है कि जो छोटी मोटी बातें हैं जिनके बारे में हमें अपना ध्यान हटा करके और जो जन सरोकार यानी रिलेशंस पब्लिक, जो पब्लिक को लाभ होने वाले इश्यूज हैं उनके बारे में मीडिया केंद्रित हो, इसलिए हम सब लोग रेजुलेशन भी पास करेंगे जो हमारा आने वाला सत्र उसमें, और एक ऐसा देश के लिए हम विजन डॉक्यूमेंट जैसा तैयार करेंगे।
ଜାତୀୟ ସ୍କୁଲ ଅଫ୍ ଜର୍ଣ୍ଣାଲିଜିମ୍ ଅଧ୍ୟକ୍ଷ ଜିତେନ୍ଦ୍ର ଅବସ୍ଥି ଅଧ୍ୟକ୍ଷତା କରିଥିବା ବେଳେ ଏନ୍ୟୁଜେ ଜୋନାଲ ସେକ୍ରେଟାରୀ ଅଜୟ କୁମାର ସାହୁ ଓ ଏନ୍ୟୁଜେ ଜୋନାଲ ଉପସଭାପତି ଦୀପକ ମୁଖାର୍ଜୀ ଓ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର 21ଟି ରାଜ୍ୟରୁ ବରିଷ୍ଠ ପତ୍ରକାର ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପରିଚାଳନା କମିଟି ସଭ୍ୟ ଉଦୟନାଥ ଖଣ୍ଡାଇ ସ୍ୱାଗତ କରିଥିଲେ। ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଏଠାରେ ଆୟୋଜନ କରିଛୁ ଏଇଥିପାଇଁ ଯେ ସାମ୍ବାଦିକମାନେ ଯାଜପୁର ସମ୍ପର୍କରେ ଜାଣନ୍ତୁ, ଓଡ଼ିଶା ସମ୍ପର୍କରେ ଜାଣନ୍ତୁ। ସାରା ଭାରତବର୍ଷରୁ ପାଖାପାଖି 20ଟି ରାଜ୍ୟରୁ ଯୋଗ ଦେଇଛନ୍ତି, ଆଉ କିଛି ଯୋଗ ଦେଇପାରିନାହାନ୍ତି। ତ ଏଠି national media policy, state media policy, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଆଇନ ପ୍ରଣୟନ ଏବଂ ସାମ୍ବାଦିକଙ୍କ କଲ୍ୟାଣ ପାଣ୍ଠି ସରକାର ଗଠନ କରନ୍ତୁ ଏବଂ ନିଜସ୍ୱ ଯେଉଁ କଲ୍ୟାଣ ପାଣ୍ଠି ଅଛି ତାହାର ଆକାର ବୃଦ୍ଧି କିପରି ଘଟିବ ଏବଂ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହେଉଛି ଏବଂ ତା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ନୂତନ ଭାବେ କ'ଣ କ'ଣ କରାଯାଇପାରିବ ସରକାରଙ୍କ ନିକଟରେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଜାତୀୟ ସାମ୍ବାଦିକ ୟୁନିଅନ ପ୍ରସ୍ତାବ ରଖିଛି। ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏଇ ଗୋଟେ 3 ଦିନିଆ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଏଥିରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଏହି ସମ୍ମିଳନୀରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ତାମଣି ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସମବାୟବିତ୍ ଶରତ ସାହୁ, ସମାଜସେବୀ ବିଜୟ କୁମାର ଦାସ, ବିକାଶ ଦାସ, ଆଲୋକ ମହାନ୍ତି ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଉପଢୌକନ ଓ ଫଳକ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମର୍ଯ୍ୟାଦାଜନକ ଜାତୀୟ ସାମ୍ବାଦିକ ମହାମିଳନ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟର ପ୍ରଥମ କରି ଯାଜପୁର ଜିଲ୍ଲାର ବ୍ୟାସନଗର ସହରଠାରେ ଅତି ଉଚ୍ଚକୋଟୀର ଢଙ୍ଗରେ ଆୟୋଜନ କରାଯାଇଥିବାରୁ ଜିଲ୍ଲା ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳ, ସମ୍ପାଦକ ଅବିନେଶ୍ୱର ଶତପଥୀଙ୍କ ସମେତ ସମସ୍ତ ଆୟୋଜକଙ୍କ ସାଂଗଠନିକ ଦାୟିତ୍ୱବୋଧତାକୁ ମଞ୍ଚାସୀନ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସମ୍ମିଳନୀରେ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.